ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଢ଼ି ଚାଲିଛି ନାବାଳିକା ଗଣଦୁଷ୍କର୍ମ। ପୁଣି ଦୁଷ୍କର୍ମର ଶିକାର ହେଲେ ଥୁଆମୂଳ ରାମପୁରର ଷଷ୍ଠ ଶ୍ରେଣୀର ଛାତ୍ରୀ। ତୁଟିଲା ବିବାଦ, ଆଜିଠୁ ମିଳିବ ବରାଦି ଅବଢ଼ା। ଆଜି ଦେଶବ୍ୟାପୀ ପାଳିତ ହୋଇଛି ଉଜ୍ଜ୍ୱଳା ଦିବସ। ରାଜ୍ୟରେ ହେବ 70,000 ନୂଆ ଏଲପିଜି ସଂଯୋଗ। ବ୍ରହ୍ମପୁରରେ ଖୋଲିଲା ଓଡ଼ିଶାର ସର୍ବବୃହତ୍ ଆମ୍ବ ବଜାର। ଆମଦାନୀ କମ୍କୁ ନେଇ ଚିନ୍ତାରେ ବ୍ୟବସାୟୀ। ବିଧାନସଭାରେ ମହିଳା ଓ ନାବାଳିକା ନିର୍ଯାତନା ପ୍ରସଙ୍ଗରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଢ଼ି ଚାଲିଛି ନାବାଳିକା ଗଣଦୁଷ୍କର୍ମ। ପୁଣି ଥରେ ଗଣଦୁଷ୍କର୍ମର ଶିକାର ହେଲେ ଷଷ୍ଠ ଶ୍ରେଣୀର ଛାତ୍ରୀ। ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଅପହରଣ କରିନେଇ 2 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ଥୁଆମୂଳ ରାମପୁର ଥାନାରେ ପୀଡ଼ିତା ପରିବାରଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କ ସମ୍ପର୍କୀୟ ମୁନ୍ନା ନାୟକଙ୍କୁ ପୋଲିସ ଅଟକ ରଖିଛି। ଉଭୟ ପୀଡ଼ିତା ଓ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଗତ 17 ତାରିଖରେ ତୁମେରପଦର ଗାଁରେ ପୀଡ଼ିତା ଛାତ୍ରୀ ନିଜ ବଡ଼ ବାପା ଘରେ ଏକ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ରାତି 8ଟାରେ ଫେରୁଥିବା ବେଳେ ଛାତ୍ରୀ ଜଣଙ୍କୁ ଅଭିଯୁକ୍ତ ଜୋର ଜବରଦସ୍ତ ଅପହରଣ କରିନେଇଥିଲା। ଗତକାଲି ନାବାଳିକାଙ୍କୁ ଛାଡ଼ି ଦେଇଥିବା ବେଳେ ପରିବାର ଲୋକ ଏତଲା ଦାୟର କରିଥିଲେ। ଆଜି ଡାକ୍ତରୀ ମାଇନା ଜାରି ରହିଥିବା ବେଳେ ଥୁଆମୂଳ ରାମପୁର ପୋଲିସ ତଦନ୍ତ ଜାରି ରଖିଛି। ଗତ 2 ଦିନ ତଳେ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବଚକା ଗାଁରେ ଏକ ତୃତୀୟ ଶ୍ରେଣୀ ଛାତ୍ରୀକୁ ସମ୍ପର୍କୀୟ କାକା ଦୁଷ୍କର୍ମ କରିଥିବା ବେଳେ ପୁଣି ଏକ ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଶିକାର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ରାମପୁରରୁ ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତୁଟିଲା ବିବାଦ, ଆଜିଠୁ ମିଳିଲା ବରାଦି ଅବଢ଼ା।
4 ଦିନ ପରେ ଆଜି ବାହାରିଲା ମହାପ୍ରଭୁଙ୍କ ଅବଢ଼ା। ଏନେଇ ଗତକାଲି ସୁଆର ନିଯୋଗ ସ୍ପଷ୍ଟ କରିଥିଲା। ଏଥିପାଇଁ ମହାପ୍ରଭୁଙ୍କ ସବୁ ନୀତି ଠିକ୍ଠାକ୍ ହୋଇଛି। ତେବେ ପୂର୍ବରୁ ସୁଆର, ମହାସୁଆର ଓ ସେବାୟତଙ୍କ ଦାବି ପୂରଣ ନ ହେବାରୁ ସେମାନେ ଭୋଗ ମଣ୍ଡପରେ ମହାପ୍ରସାଦ ସେବାରୁ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ କେବଳ ଦର୍ଶନ କରି ଆନନ୍ଦ ବଜାରରୁ ଖାଲି ହାତରେ ଫେରିବାକୁ ବାଧ୍ୟ ହେଉଥିଲେ। ତେବେ ଆଜି 4 ଦିନ ପରେ ଅବଢ଼ା ବାହାରିଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ସନ୍ତୋଷ ଦେଖାଦେଇଛି। Bureau report, Odisha mobile TV.
ଜଟଣୀରେ ବିଜେପି ପକ୍ଷରୁ ଉଜ୍ଜ୍ୱଳା ଦିବସ ପାଳିତ ହୋଇଯାଇଛି। ଆଜି ସାରା ରାଜ୍ୟରେ ଉଜ୍ଜ୍ୱଳା ଦିବସ ପାଳିତ ହେଉଥିବା ବେଳେ ଜଟଣୀ ବିଜେପି ପକ୍ଷରୁ ଉଜ୍ଜ୍ୱଳା ଦିବସ ପାଳିତ ହୋଇଯାଇଛି। ବିଜେପି ରାଜ୍ୟ ମୁଖପାତ୍ର ସୁଦୀପ୍ତ ରାୟଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ପୂର୍ବତନ ରାଜ୍ୟସଭା ସାଂସଦ ସଙ୍ଗୀତା ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର 667ଟି ପଞ୍ଚାୟତକୁ 100ଟି ଅଧିକ ନୂତନ କନେକ୍ସନ ଦେଇ ଲୋକମାନଙ୍କୁ ବ୍ୟବହାର କରିବାର ସଚେତନତା ସୃଷ୍ଟି କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଗରିବ ଲୋକମାନଙ୍କ ପାଖରେ ଏହି ଉଜ୍ଜ୍ୱଳ ଯୋଜନା କିପରି ପହଞ୍ଚି ପାରିବ, ସେମାନେ କିଭଳି ଗ୍ୟାସ୍ ବ୍ୟବହାର କରିପାରିବେ, ସେଥିପାଇଁ ଆଜି ଉଜ୍ଜ୍ୱଳା ଦିବସରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଆଖପାଖ ଅଞ୍ଚଳରେ ବହୁ ଗରିବ ଉଜ୍ଜ୍ୱଳ ଯୋଜନାରେ ସାମିଲ ଥିବା ଉପଭୋକ୍ତା ମହିଳାମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ଖୋଲିଲା ଓଡ଼ିଶାର ସର୍ବବୃହତ୍ ଆମ୍ବ ବଜାର। ଆମଦାନୀ କମ୍କୁ ନେଇ ଚିନ୍ତାରେ ଏବେ ବ୍ୟବସାୟୀ।
ବଜାରକୁ ଆସିବାରେ ଲାଗିଛି ଫଳରାଜା ଆମ୍ବ। ପସରା ମେଲାଇଛନ୍ତି ବ୍ୟବସାୟୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ଅନ୍ଧପସରା ରୋଡରେ ଖୋଲିଛି ଓଡ଼ିଶାର ସର୍ବବୃହତ୍ ନୀଳକଣ୍ଠେଶ୍ୱର ମାର୍କେଟ। ରାଜ୍ୟର ବିଭିନ୍ନ ଛୋଟ ସହର ଓ ଗାଁକୁ ଏଠାରୁ ଆମ୍ବ ଯାଇଥାଏ। କିନ୍ତୁ ଚଳିତ ବର୍ଷ ଆମଦାନୀ କମ୍ ଥିବାରୁ ବ୍ୟବସାୟୀମାନେ ଏବେ ଚିନ୍ତାରେ। ଏପ୍ରିଲ ମାସଠାରୁ ଜୁଲାଇ ମାସ ଯାଏଁ ଏହି ବଜାର ଚଳଚଞ୍ଚଳ ହୋଇଥାଏ। ତେବେ ଗତ ବର୍ଷ ଏହି ସମୟରେ ଯେତିକି ସଂଖ୍ୟାର ଆଉ ଯେତିକି ପ୍ରଜାତିର ଆମ୍ବ ଆସି ପହଞ୍ଚିଥିଲା, ତାର ଅଧା ବି ଚଳିତ ବର୍ଷ ପହଞ୍ଚି ନାହିଁ। କାଳବୈଶାଖୀ, ଅଦିନିଆ ବର୍ଷା ଓ କୁହୁଡ଼ି କାରଣରୁ ଆମ୍ବ ଉତ୍ପାଦନ କମିଥିବା ବ୍ୟବସାୟୀ କହିଛନ୍ତି। ତେବେ ବ୍ୟବସାୟ କେମିତି ହେବ, ସେ ନେଇ ଏବେ ଚିନ୍ତାରେ ବ୍ୟବସାୟୀ। Bureau report, Odisha mobile TV.
ଦିନକୁ ଦିନ ବଢ଼ି ଚାଲିଛି ଦୁଷ୍କର୍ମ। ଏପଟେ ନାରୀ ସୁରକ୍ଷାର ନାରା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଦୁଷ୍କର୍ମକୁ ନେଇ ବଢୁଛି ଉଠୁଛି ବିଧାନସଭା। ଦିନକୁ ଦିନ ବଢୁଛି ଦୁଷ୍କର୍ମ। ଏପଟେ ବିରୋଧୀଙ୍କୁ ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି। 537 ଥାନାରେ ମହିଳା ଡେସ୍କ ଖୋଲାଯାଇଛି। ଛଅଟି ମହିଳା ଥାନା ଜରିଆରେ ମହିଳାଙ୍କ ସୁରକ୍ଷା ପାଇଁ ଧ୍ୟାନ ଦିଆଯାଉଛି। 943 ମାମଲାକୁ ରେଡ୍ ଫ୍ଲାଗ ବର୍ଗରେ ଅନ୍ତର୍ଭୁକ୍ତ କରି ତଦନ୍ତ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ଯୋଜନା କାର୍ଯ୍ୟକାରିତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ, ଯେଉଁଠି କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି ଦୁଷ୍କର୍ମ। Bureau report, Odisha mobile TV. Harishankar Chaturthi ମେଳା ପାଇଁ ପ୍ରସ୍ତୁତି ବୈଠକ ସମ୍ପନ୍ନ ହୋଇଯାଇଛି।
ହରିଶଙ୍କର ଚତୁର୍ଦ୍ଦଶୀ ମେଳା 2018 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
3 ଦିନ ଧରି ହେବ ଏ ସାଂସ୍କୃତିକ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକଠାରେ ଥିବା ହରିଶଙ୍କରଠାରେ ଅନୁଷ୍ଠିତ ହୋଇଥିଲା ଏ ବୈଠକ। ତେବେ ଏହି ବୈଠକ ପାଟଣାଗଡ଼ ଉପଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 28, 29 ଓ 30 ତାରିଖରେ ଏ କାର୍ଯ୍ୟକ୍ରମ ହେବ ବୋଲି ଆଲୋଚନା ହୋଇଥିଲା। ବ୍ଲକ ଅଧ୍ୟକ୍ଷ, ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ, ଜିଲ୍ଲାପାଳ ଓ ଏସ୍ଆଇ ପ୍ରମୁଖ ଏ ବୈଠକରେ ଉପସ୍ଥିତ ଥିଲେ। ଶେଷରେ ହରିଶଙ୍କର କମିଟି ମ୍ୟାନେଜର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Odisha mobile TV.
ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ତୁଟିଲା ବିବାଦ, ଆଜିଠୁ ମିଳିବ ବରାଦି ଅବଢ଼ା। ଆଜି ଦେଶବ୍ୟାପୀ ପାଳିତ ହୋଇଛି ଉଜ୍ଜ୍ୱଳା ଦିବସ। ରାଜ୍ୟରେ ହେବ 70,000 ନୂଆ ଏଲପିଜି ସଂଯୋଗ। ବ୍ରହ୍ମପୁରରେ ଖୋଲିଲା ଓଡ଼ିଶାର ସର୍ବବୃହତ୍ ଆମ୍ବ ବଜାର। ଆମଦାନୀ କମ୍କୁ ନେଇ ଚିନ୍ତାରେ ବ୍ୟବସାୟୀ। ବିଧାନସଭାରେ ମହିଳା ଓ ନାବାଳିକା ନିର୍ଯାତନା ପ୍ରସଙ୍ଗରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।